তো এখন আমরা চলে আসিছি, এটা কি কাইব, ଦରଗଡ଼ଶିଳା ବ୍ରିଜକେ। আর এখন আমরা ଖାଇସିରାଲି ସବୁ ମାସ୍ତ ଛାନା ବଟେন। তোদের নাম কি বো? ତୁଷାର ମହାନ୍ତ। ଇ ରହିଲ କି ଆକାଶ, ଆକାଶ ନାଇଁ ମୋ, ବିକାଶ ମହାନ୍ତ। আমি ରହିଲ ଅମିୟ ମହାନ୍ତ, ଇଦେ ରହିଲ ଆକାଶ ମହାନ୍ତ। ତ ଇଗା ଓଡ଼ିଆ ଗା ଆସିଛେନ୍ ହଇଲ আর আমরা ମାସ୍ତ ଛାନା ଗା। ହଁ।
ସୋ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଏବେ ଦରଗଡ଼ ଶିଳାରେ। ଅମିୟ ଭାଇ, ରେଡ଼ି ତ? ଆଉ ଭିଉଟା ଏନ୍ଜୟ କର। ଆଉ ଆସିଲା ବେଳେ ମାନେ କୌଣସି ସୁଟ୍ ହେଇନି। ଆଉ ଚେକ୍ କର, कितने सारे बाइकर्स, जिधर देखो ବାଇକର, ବାଇକର, ବାଇକର ରେଡି। और हम 40-50 ଜଣ, ମାନେ 40ରୁ 50 ଜଣ କେତେ ଆସିଛୁ ନା ବାଇକ୍ରେ, 40-50ଟା ବାଇକ୍ସ ବି ଆସିଛି। ଆଉ ମାନେ ଆସିଲା ବେଳେ ବହୁତ ହାଲତ ଖରାପ। ଆଉ ହେଁ, ହଁ, ଦେବେନି କ'ଣ ପାଇଁ? ଆଉ ମାନେ ଗରମରେ ଅବସ୍ଥା ପୁରା ଖରାପ। ଆଉ ଭିଉଟା ତ ଆପଣମାନେ ଦେଖିପାରୁଥିବେ, ଏଇଟା ଦରଗଡ଼ ଶିଳା, ଯେଉଁଟାକି ୟୁଟ୍ୟୁବରେ ସର୍ଟସରେ ପଡ଼ିଥିଲା। ତ ଫାଇନାଲି ଆଜି 15 ଅଗଷ୍ଟ, ଆଉ ଆଜି ଆମେ ଆସିଛୁ ବହୁତ ସାରା ଆମ ବାଇକର କମ୍ୟୁନିଟି, ମାନେ ଚମ୍ପୁଆର ବାଇକର କମ୍ୟୁନିଟି ଆଣ୍ଡ ଯୋଡ଼ାର, ଯୋଡ଼ା ଆଣ୍ଡ ଚମ୍ପୁଆ ଆଣ୍ଡ ଆଉ ଝାଡ଼ଖଣ୍ଡରୁ ବି ଆସିଛନ୍ତି ରାଇଡର୍ସ। ତ ଦେଖିପାରୁଥିବେ ଭିଉଟା। ଆଉ ଏପଟେ ପାଣି ସବୁ ଫ୍ଲୋ ହେଇକି ଯାଏ, ଦେଖିପାରୁଥିବେ। ବୋବାଲ ହେଇଛି ଜାଗାଟା, ମାନେ ବହୁତ ହି ଖାଇ ଅଛି। ବୋବାଲ ହେଇଛି। ଆଉ ଏଇଟା ଆନ୍ଦପୁର ଜଷ୍ଟ ପୂର୍ବରୁ ଅଛି ଲୋକେସନଟା। ଆଉ ଆମେ ଚମ୍ପୁଆରୁ ବାହାରିଲୁ 9ଟା, 9:30 ବେଳକୁ, ଆଉ ଏଠି ପହଞ୍ଚିଲୁ ଆମେ। ଅମିୟ ଭାଇ, କେତେ ଟାଇମ୍? ଅମିୟ ଭାଇ ରେଡ଼ି।
ଆମ ବିକାଶ ଭାଇ ସହିତ, ଆଉ ବହୁତ ସାରା ପିଲା ଆସିଛନ୍ତି, ଆମ ସାଙ୍ଗମାନେ ସବୁ ଆମେ ଏବେ।
ଅମିୟ ଭାଇର ବ୍ଲଗ୍ସ ଦେଖ, ରେଡ଼ି। ଆଉ ଦେଖୁଥିବେ ଏପଟେ ବଢ଼ିଆ ହେଇଛି ଲୋକେସନ୍। ଆସିଲୁ, ଏନ୍ଜୟ କଲୁ। ଆଉ ଏବେ ୟା ପରେ ଆସିବ drone shots. Enjoy the drone shots. So ଆପଣମାନଙ୍କୁ ଡ୍ରୋନ୍ ସଟ୍ସ ଗୁଡ଼ା ଆଶା କରୁଛି କି ଭଲ ଲାଗିଥିବ। ଆଉ ଏବେ କିଛିଟା ଖିଆ ହେବ, ଦେନ୍ ତାପରେ ଘରକୁ ପ୍ରସ୍ଥାନ। ଆଉ
ମାନେ ଟିକେ ବସିକି ଏନ୍ଜୟ।
ବସିକି ଏନ୍ଜୟ କରିବୁ ଏବେ ଭଲସେ, ମାନେ ଟିକେ ଟାଇମ୍ ସ୍ପେଣ୍ଡ ହେବ ଦରଗଡ଼ ଶିଳାରେ। ଏପଟେ ଭାଇ ଲୋକ, ମାନେ ଭାଇମାନେ ସମସ୍ତେ ଖାଉଛନ୍ତି। ଦେନ୍ ଆମେ ବ୍ୟାଗ୍ରେ ଅମିୟ ଭାଇ ଧରିଛନ୍ତି କ'ଣ କ'ଣ ସ୍ପେଶାଲ୍ ଅଛି, ବିରିୟାନୀ ଫିରିୟାନୀ କ'ଣ ଟିକେ ଆଣିଛନ୍ତି, ଦୁଇ ତିନିଟା ବିରିୟାନୀ ଆସିଛି। ଆଉ ଏବେ ଯାଉଛୁ ଟିକେ ଖାଇବୁ, ଦେନ୍ ଟିକେ ଟାଇମ୍ ସ୍ପେଣ୍ଡ ହେବ, ଦେନ୍ ତାପରେ ବାହାରିବୁ ଘର ଅଭିମୁଖେ। ଆଉ ମାନେ ଆସିଲୁ ଚମ୍ପୁଆରୁ, ମାନେ 80 90, 80 90ରେ ଆସିଛୁ, 100 ବି କ୍ରସ୍ କରିଛି ବେଳେ ବେଳେ କେଉଁଠି। ସୋ ଦେଖିପାରୁଥିବେ ଭ୍ୟୁ। ଆଉ ଏବେ ଖାଇସାରୁ, ଦେନ୍ ତାପରେ କଥା ହେବା।
ସୋ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ଖାଇସାରିଲୁଣି। ବିରିୟାନୀ ଆଣିଥିଲୁ ଦୁଇଟା, ନନଭେଜ୍ ବିରିୟାନୀ ଥିଲା ଆଉ ଗୋଟେ ଭେଜ୍ ବିରିୟାନୀ ଥିଲା। ଭେଜ୍ ବିରିୟାନୀ ମୁଁ ଖାଇଲି ଆଉ ନନଭେଜ୍ ବିରିୟାନୀ ଭାଇମାନେ ଖାଇଲେ। ଆଉ ବର୍ତ୍ତମାନ ଖାଇସାରିଲୁଣି। ଆଉ ଏବେ ଏଇଟା ଦେଖିପାରୁଥିବ ଏପଟେ, ଏଇଟା ହେଲା ଏଇ ବନ୍ଧ ଦେଇକି ଅଣ୍ଡରଗ୍ରାଉଣ୍ଡ ଯେମିତି ଟନେଲ୍ ଖୋଳା ହୁଏନି କି, ଟନେଲ୍ ପାହାଡ଼ ଭିତରେ ଦେଇ ଯେଉଁ ଟନେଲ୍ ଯାଏ, ସେମିତି ଏଇଟା କ୍ରସରରେ ଖୋଳା ହେଇଛି। ଖୋଳା ହେଲା ପରେ ସେପଟେ ପାଣି ଯାଉଛି ଗୋଟେ, କେଉଁ ସାଇଡ଼୍ ଯାଉଥିବ ଜାଣିନି, କହିଲେ ତ 1 କିଲୋମିଟର ପାଖାପାଖି ସେପଟେ ଭିତରେ ଯାଇଛି। ଆଉ ଏପଟେ ଏବେ ବର୍ତ୍ତମାନ ଆମେ ଯିବା। ଏଇଟା ଥିଲା ମାନେ ଏଣ୍ଡ ପଏଣ୍ଟଟା କେଉଁ ବ୍ରିଜ୍ର, ଏବେ ଏଟାକୁ ସେପଟେ ଇନ୍ କରିବା ପଏଣ୍ଟଟା ବର୍ତ୍ତମାନ ଆମେ ଯାଉଛୁ। ଆଉ ଏପଟେ ରହିଛି ଡ୍ୟାମ୍ର ଫ୍ରଣ୍ଟ ସାଇଡ଼୍ଟା, ଏପଟେ ରହିଲା ତାର ବ୍ୟାକ୍ ସାଇଡ଼୍ଟା, ଯେଉଁଆଡ଼େ କି ଏମିତି ରହିଛି। ଆଉ ପାଣି ସବୁ ଏବେ ଗେଟ୍ ଖୋଲା ହେଇନି, ପାଣି ନାହିଁ ନା, ସେଇଥିପାଇଁ ତ ଗେଟ୍ ଖୋଲା ହେଇପାରିନାହିଁ। ଆଉ କ'ଣ କହୁଛ କୁହ ଟିକେ ଭାଇ, କୁହ। କ'ଣ ଗଛ ଥିଲା, ପତ୍ର ଥିଲା, ଆଉ ଏ ପତ୍ର ଶୁଖିଯାଇଛି, ପତ୍ର ଶୁଖି ନାହିଁ, ସରି, ଗଛ ଶୁଖିଯାଇଛି ହେଲା। ତ ସେପଟେ ଫଟୋ ସୁଟ୍ ହେଲେ ବହୁତ ସୁନ୍ଦର ହବ ସନସେଟ୍ ମୋମେଣ୍ଟ। ଆଜି ତ ସନସେଟ୍ ସନ୍ ହିଁ ଆସିନାହାନ୍ତି, ଆଉ ସେଠି କୁଆଡ଼ୁ ହବ, ହେଇ ପାରୁନାହିଁ।
Photoshoot ready. Show guys, ଦେଖିପାରୁଥିବେ, ଆଉ କାଲି ରାଇଡ଼ରୁ ଫେରୁ ଫେରୁ ମାନେ ରାତି 8:30 ହେଇଗଲା। ଆଉ ଏବେ ଆସିଛୁ ନଈକୁ, ଆଉ ବାଇକ୍ ଟିକେ ଧୁଆ ହବ। ଆଉ କାଲି ଯେଉଁ ରେଟ୍ରେ ମାନେ ବର୍ଷା ହେଲା, ଭିଜି ଭିଜି ଆସିଲୁ, ମାନେ ପୁରା ହାଲତ ଖରାପ। ଅମିୟ ବାବୁ ରେଡ଼ି ତ? ଆଉ କାଲି ବର୍ଷାଟା କେମିତି ଲାଗିଲା? ଠିକ୍ ଥିଲା ତ?
କାଲି ଆଉ ଥରେ ହବ ଆଉ।
ହଉ।
ସେଟା କଣ କରିବା, ଏତେ ଦୂର ତ ଜାଣି ଆଖପାଖ ଅଞ୍ଚଳ ଭିତରେ କରିଦେଇଛି।
ହଉ।
ଆମେ ଗାଧେଇ ନଥିଲୁ, ଆଉ କଣ କରିବା? ଗାଧେଇକି ଆସିଲୁ।
ହଁ, ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଦେଖା ହବ ଆଉ ଗୋଟେ ବଢ଼ିଆ ବ୍ଲଗ୍ ସହିତ, ଆଉ ଗୋଟେ ନ୍ୟୁ କଣ୍ଟେଣ୍ଟ ସହିତ।
Right.
Yes.